କଟକରେ ବେଆଇନ କଫ୍ ସିରପ୍ ଜବତ। ମଧୁପାଟଣା ଥାନା ପୋଲିସ ଓ ଡ୍ରଗ୍ସ କଣ୍ଟ୍ରୋଲର ମିଳିତ ଉଦ୍ୟମରେ ଚଢ଼ାଉ କରାଯାଇ ଜବତ କରାଯାଇଛି। ଖପୁରିଆ ଅଞ୍ଚଳରେ ଥିବା ଏକ ଗୋଦାମ ଉପରେ ଚଢ଼ାଉ କରାଯାଇ କଫ୍ ସିରପ୍ର ୩୨ ଶହ ବୋତଲ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ୪.୫ ଲକ୍ଷ ଟଙ୍କା। ଏଥିରେ ଜଣକୁ ଅଟକ ରଖାଯାଇଛି। ଏଗୁଡ଼ିକୁ କୋଲକାତାରୁ ବେଆଇନ ଭାବେ ଆମଦାନୀ କରାଯାଇ ଓଡ଼ିଶା ବଜାରରେ ବିକ୍ରି କରାଯାଉଥିଲା। ଏନ୍ଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇ ବର୍ତ୍ତମାନ ଘଟଣାର ତଦନ୍ତ କରାଯାଉଛି।
ଆଜି ଖବର ମିଳିଲା, ଡ୍ରଗ୍ସ ଇନ୍ସପେକ୍ଟର ମାନେ ଆସିକି ପହଞ୍ଚିଲେ। କିଛି ଖବର, କିଛି କଫ ସିରପ୍ଟା ଗୋଟେ ଷ୍ଟକ୍ ହେଇକି ରହିଛି ବୋଲି, ଏ ଖପୁରିଆ ପଛପଟରେ ଗୋଟେ ଗୋଡାଉନ୍ରେ ଅଛି ବୋଲି ଖବର ମିଳିଛି ସେମାନଙ୍କୁ। ସେମାନେ ବି ଆସିଥିଲେ, ତ ଆମକୁ ପୋଲିସ ଆସିଷ୍ଟାଣ୍ଟ ମାଗିଲେ, ଆମେ ବି ତାଙ୍କ ସହିତ ଆସିଛୁ। ଏ ଜାଗାଟା ଇନକ୍ୱାରି ହେଉଛି। ଗୋଟେ ଷ୍ଟୋର୍ ଭିତରେ କିଛି କଫ ସିରପ୍ ମଧ୍ୟ ଅଛି। କ'ଣ ପାଇଁ ସ୍ଥଗିତ ରଖିଛି, କିଏ ରଖିଛି, ସେ ବିଷୟରେ ଇନକ୍ୱାରି କରୁଛୁ। ଯାହା ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ହେବ ଆମେ କରିବୁ। ଆମେ ବର୍ତ୍ତମାନ ସୁଦ୍ଧା ଭେରିଫାଏ କରୁଛୁ, ଯାହା ହେବା କଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଆମେ କରିବୁ। ଭେରିଫାଏ କରୁଛୁ ସେଗୁଡ଼ା ସବୁ। ସେ ସବୁ ଡ୍ରଗ୍ସ ଇନ୍ସପେକ୍ଟର ସବୁ ସେ ବିଷୟରେ କହିବେ, ଯାହା ହେବ। ତାପରେ ଆମର ଯାହା ଅଫେନ୍ସ ସେମାନଙ୍କର ହେବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ କରିବୁ।
ହଁ, ଆମେ ଭେଷଜ ନିୟନ୍ତ୍ରକ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଗୋଟେ ବିଶ୍ୱସନୀୟ ସୂତ୍ରରୁ ଖବର ପାଇ ଜାଣିବାକୁ ପାଇଲୁ ଯେ ବହୁତ ଆମାଉଣ୍ଟର କ୍ୱାଣ୍ଟିଟିର କଫ୍ ସିରପ୍ ଗୋଟେ ଅନଲାଇସେନ୍ସ, ମାନେ ଲାଇସେନ୍ସ ନଥିବା ଜାଗାରେ ଥିଲା। ସେ ଖବର ପାଇଲା ପରେ ଆମେ ପୋଲିସ, ମଧୁପାଟଣା ପୋଲିସର ସହାୟତାରେ, ତାଙ୍କ କୋଅର୍ଡ଼ିନେସନରେ ସମ୍ମିଳିତ ଭାବରେ ଏକା ସାଙ୍ଗରେ ଆମେ ସେ ଜାଗାକୁ ଇନଭେଷ୍ଟିଗେସନ୍ ପାଇଁ ଆସିଲୁ ଏବଂ ଦେଖିଲୁ ସେଠି ୩୨ ଶହ ବୋଟଲ ଏସ୍କଫ୍ ସିରପ୍, ଯେଉଁଟା ପାଖାପାଖି ୪.୫ ଲକ୍ଷରୁ ଉର୍ଦ୍ଧ୍ୱ ତା'ର ଇଏ, ଯେଉଁଥିରେ କୋଡ଼ିନ୍ ମାନେ ନିଶା ମିଶ୍ରିତ ଯେଉଁ କୋଡ଼ିନ୍ ସିରପ୍ ଅଛି, ଯେଉଁଟାକି ରେଷ୍ଟ୍ରିକ୍ଟେଡ଼ ୟୁଜ୍ ଅଛି ତା'ର। ଏବଂ ପାଇଲା ପରେ ଆମେ ତାକୁ ପୋଲିସ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କଲୁ, ଯେହେତୁ ଏଇଟା ତା ଉପରେ ଇନକ୍ୱାରି ହେବ ଏବଂ ସେଇଟା NDPS narcotic ଡ୍ରଗ୍ସରେ ଆସୁଛି। ତାଙ୍କୁ ଇନକ୍ୱାରି କରିବା ପାଇଁ ଆମେ ହ୍ୟାଣ୍ଡ ଓଭର କଲୁ।